ତିନୋଟି ଗାଡ଼ି ବୋଝେଇ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ଯାଜପୁର ଟାଉନର ରୁଚିକା ହୋଟେଲରେ ଅଗ୍ନିକାଣ୍ଡ ହୋଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିନାହିଁ। ନିଆଁ ବ୍ୟାପିବାର ଯେହେତୁ ଆଶଙ୍କା ରହିଛି, ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବାକୁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି ଏବଂ ସବୁ ପ୍ରକାର ଉଦ୍ୟମ ପରେ ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ସବୁ ପ୍ରକାର ପ୍ରୟାସ ଜାରି ରହିଛି। କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବିଭାଗ ଲାଗିଛନ୍ତି। ହୋଟେଲରେ କେଉଁ କାରଣ ଯୋଗୁଁ ହଠାତ୍ ଏଭଳି ବଡ଼ ଅଗ୍ନିକାଣ୍ଡ ଘଟିଲା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ସେଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ଯାହା କହିବା କଥା ଯେ କେହି କିଛି ଜାଣିବା ପୂର୍ବରୁ ଏଭଳି ଘଟଣା ଘଟିଯାଇଛି। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଅଗ୍ନିକାଣ୍ଡ ଘଟିଗଲା ଏବଂ ଆଖି ପିଛୁଳାକେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ଆଗକୁ ଯେମିତି ନିଆଁ ନ ବ୍ୟାପେ ସେ ନେଇ ମଧ୍ୟ ଏକ ବଡ଼ ଆଶଙ୍କା ଉପୁଜୁଛି ଏବଂ ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ସୁଜିତ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, ହୋଟେଲରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗ ଯେହେତୁ ଉଦ୍ୟମ କରୁଛି, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବାକୁ ସକ୍ଷମ ହେଲେଣି କି ଅଗ୍ନିଶମ ବିଭାଗ?
ଦେଖନ୍ତୁ ଗାୟତ୍ରୀ, ଏଠି ଯେଭଳି ଭାବରେ ଅଗ୍ନିକାଣ୍ଡଟି ଘଟିଛି, ନିଆଁ ଲାଗି ଯାଇଥିଲା ହୋଟେଲରେ ଏବଂ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନାହିଁ। ଗ୍ୟାସ ଯୋଉ ରୋଷେଇ ହୁଏ, ଯୋଉ ରୋଷେଇ ଘରରୁ ନିଆଁ ଲାଗିଲା କିମ୍ବା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା, ସେ ତା ସମ୍ପର୍କରେ ମଧ୍ୟ ସଠିକ ସୂଚନା ମିଳିପାରି ନାହିଁ। ତେବେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଯୋଉ ସଦର ମହକୁମାର ଯୋଉ ରହିଛି ଦୁଇଟି ଦମକଳ ବାହିନୀ ଟିମ୍, ସେମାନେ ପହଞ୍ଚିଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ଦମକଳ ବାହିନୀ ମଧ୍ୟ ମଗାଯାଇଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଦମକଳ ବାହିନୀର କର୍ମଚାରୀମାନଙ୍କ ଦ୍ୱାରା ଜାରି ରହିଛି। ତେବେ ଅଗ୍ନିକାଣ୍ଡ ଘଟିବା ପରେ
ସୁଜିତ, କେତେ ଜଣିଆ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗର?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଜଣ ଅଗ୍ନିଶମ କର୍ମଚାରୀ ସେଥିରେ ସାମିଲ ଅଛନ୍ତି। ତାଙ୍କ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ନିଆଁ ଲିଭା କାର୍ଯ୍ୟ ସେମାନେ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କାରଣ ଯେହେତୁ ଜଣାପଡୁନାହିଁ, ବର୍ତ୍ତମାନ ନିଆଁକୁ କେମିତି ଆୟତ୍ତ କରାଯିବ ସେଥିପାଇଁ ପ୍ରୟାସ ସେମାନଙ୍କର ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇପାରିନାହିଁ ଗାୟତ୍ରୀ।
ହୋଟେଲ ମାଲିକ କଣ କହୁଛନ୍ତି ଏ ଘଟଣାକୁ ନେଇ? କିଭଳି ଭାବରେ ନିଆଁ ଲାଗିଲା ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ କରାଯାଉଛି, ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଘଟିଛି ନା ଆଉ କେଉଁଥିପାଇଁ ଅଗ୍ନିକାଣ୍ଡ ଘଟିଛି ସେ ନେଇ କିଛି କହୁଛନ୍ତି? ପ୍ରତିକ୍ରିୟା କିଛି ମିଳୁଛି କି?
ଗାୟତ୍ରୀ ଦେଖନ୍ତୁ, ହୋଟେଲ ମାଲିକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଅନ୍ୟ କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଗ୍ନିକାଣ୍ଡ ଘଟଣା ଜଣାପଡିବା ସଙ୍ଗେ ସଙ୍ଗେ ସେ କର୍ମଚାରୀ ମାନେ ହୋଟେଲ ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକ ମଧ୍ୟ ରୁଣ୍ଡ ହେଇକି ଲୋକମାନଙ୍କୁ ବାହାର କରିଦେଇଥିଲେ ଏବଂ ଅନେକ କିଛି ଜିନିଷ ଯନ୍ତ୍ରାଂଶ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଗ୍ନିକାଣ୍ଡର କାରଣ କଣ ସ୍ପଷ୍ଟ ଜଣାପଡୁନି, ତେବେ ମାଲିକ ଯାହା କହିବା କଥା ଯେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥାଏ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବିଭାଗର କର୍ମଚାରୀ ମାନେ ମଧ୍ୟ ଏ କାରଣ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ଗାୟତ୍ରୀ।
ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସୁଜିତ, ହୋଟେଲ ଭିତରେ କେତେ କର୍ମଚାରୀ ଥିଲେ ସେ ନେଇ କିଛି ସୂଚନା ମିଳୁଛି କି ଏବଂ କ୍ଷୟକ୍ଷତି କେତେ ହୋଇଛି କିଛି ସ୍ପଷ୍ଟ ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ କ୍ଷତି ଗାୟତ୍ରୀ, ଯେଭଳି ଭାବରେ ହୋଟେଲଟି ଯେହେତୁ ବଡ ହୋଟେଲଟି ରହିଛି ଏବଂ ହସ୍ପିଟାଲ ସାମ୍ନାରେ ବଡ ହୋଟେଲଟି ରହିଛି ଏବଂ ସେ ହୋଟେଲଟି ମଧ୍ୟ ସବୁବେଳେ ଚଳଚଞ୍ଚଳ ରହିଥାଏ, ଅନେକ ଲୋକ ସେଠି ଖିଆପିଆ କରନ୍ତି। ତେଣୁ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ରହିଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଛି ଏବଂ ଖାଦ୍ୟ ସାମଗ୍ରୀ ଗୁଡିକ ମଧ୍ୟ ରନ୍ଧା ହେଇଥିଲା, ପ୍ରସ୍ତୁତ ହେଇଥିଲା ଯୋଉ ଖାଦ୍ୟ ସେଗୁଡିକ ମଧ୍ୟ ନଷ୍ଟ ହେଇଛି। ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଗାୟତ୍ରୀ।
ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ କରାଯାଉଛି। ହୋଟେଲ ମାଲିକ ମଧ୍ୟ ସେହି କଥା କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ବହୁ କର୍ମଚାରୀ ଥିଲେ, କିନ୍ତୁ କାହାର କିଛି ହୋଇନାହିଁ ସୌଭାଗ୍ୟବଶତଃ ବୋଲି ଆମେ କହିପାରିବା। ଏବଂ ହୋଟେଲରେ ନିଆଁ ଲିଭା କାର୍ଯ୍ୟ ତ ସୁଜିତ ବର୍ତ୍ତମାନ ଜାରି ରହିଛି। 20 ଜଣିଆ ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଆପଣ ମଧ୍ୟ ଦେଖୁଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆପଣଙ୍କୁ କଣ ଲାଗୁଛି, କେତେ ସମୟ ଲାଗିପାରେ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଗୋଟେ ପାର୍ଶ୍ୱ ବର୍ତ୍ତମାନ ନିଆଁ ଲିଭା ଆୟତ୍ତ କରିବାରେ ସଫଳ ହେଇଛନ୍ତି, ତେବେ ହୋଟେଲ ଭିତରେ ପଶିବା କଷ୍ଟକର ହେଇପଡିଛି। ତେଣୁ ଯେଭଳି ଭାବରେ ଗ୍ୟାସ ବାହାରୁଛି, ଯୋଉ ନିଆଁ ଧାସ ଯେଭଳି ଭାବରେ ରହିଛି, ତା ଭିତରେ ପଶିକି ଲିଭେଇବା ମଧ୍ୟ କଷ୍ଟ ହେଇପଡୁଛି। ତେବେ ଅନୁମାନ କରାଯାଉଛି ଯାହା ଘଣ୍ଟାଏ ଦେଢ ଘଣ୍ଟା ମଧ୍ୟରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଯିବ ବୋଲି ଯାହା ଆକଳନ କରାଯାଉଛି।
ବିଲକୁଲ ଆକଳନ କରାଯାଉଛି ଘଣ୍ଟାଏରୁ 2 ଘଣ୍ଟା ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। 20 ଜଣା ଟିମ୍ ବର୍ତ୍ତମାନ ରହିଛନ୍ତି ଅଗ୍ନିଶମ ବିଭାଗର। କଣ କିଛି କହୁଛନ୍ତି ଅଗ୍ନିଶମ ବିଭାଗ ଟିମ୍? 20 ଟିମ୍ ଯଥେଷ୍ଟ ନା ନିଆଁକୁ ଯେଉଁଭଳି ଭାବରେ ବ୍ୟାପିବା ପାଇଁ ରୋକ ଲଗାଯାଇ ପାରିବ? କାହିଁକି ନା ଆଖପାଖକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ସୁଜିତ, ଆଖପାଖରେ ମଧ୍ୟ ବହୁ ଦୋକାନ ରହିଛି ଏବଂ ମାର୍କେଟ ଉପରେ ଦୋକାନଟି, ଯଦି ଆଖପାଖ ଦୋକାନକୁ ବ୍ୟାପିଯାଏ ତାହେଲେ ଏକ ବଡ଼ କ୍ଷତି ହେବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେ ଯୋଉ ଜାଗାରେ ନିଆଁଟି ଲାଗିଛି, ଯୋଉ ରୁଚିକା ହୋଟେଲ, ରୁଚିକା ହୋଟେଲର ଆଖପାଖରେ ବିଭିନ୍ନ ମେଡିସିନ ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ଗୁଡ଼ିକ ରହିଛି ଏବଂ ଲାଗି ଲାଗି ଦୋକାନ ଗୁଡ଼ିକ ଯେହେତୁ ରହିଛି, ତେଣୁ ନିଆଁକୁ ପ୍ରଥମେ ଆୟତ୍ତ କରିବା ହେଉଛି ଗୋଟେ ଚ୍ୟାଲେଞ୍ଜ ରହିଛି ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କ ପାଇଁ, ଅଧିକାରୀ ମାନଙ୍କ ପାଇଁ। ତେଣୁ ନିଆଁକୁ କିଭଳି ତୁରନ୍ତ ଆୟତ୍ତ କରାଯିବ, ନିଆଁ କିଭଳି ଚାରିଆଡକୁ ନ ବ୍ୟାପିବ, ସେଥିପାଇଁ ସତର୍କତା ଅବଲମ୍ବନ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।
ବିଲକୁଲ, ଆୟତ୍ତ କରିବା ପାଇଁ ତ ପ୍ରୟାସ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେବେ ଅଗ୍ନିଶମ ବିଭାଗ। 20 ଜଣିଆ ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି। ସୁଜିତ, ଯେଉଁ ସ୍ଥିତି ଆପଣ ବର୍ତ୍ତମାନ ଦେଖୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯାହା ଅନୁମାନ କରାଯାଉଛି ଯେ ଘଣ୍ଟାଏରୁ 2 ଘଣ୍ଟା ପାଖାପାଖି ସମୟ ଲାଗିପାରେ ଏବଂ ଅଗ୍ନିଶମ ବିଭାଗ ପ୍ରାଣପଣେ ଉଦ୍ୟମ କରୁଛନ୍ତି, ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ଆଶା କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ଫେରୁଛୁ ପୁଣି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।